ଓଁ ନମଃ ଶିବାୟ। ଆଜି ଚାଲନ୍ତୁ ଆମେ ଗୋଟେ ବହୁତ ବଢ଼ିଆ ବିଷୟ ଆଲୋଚନା କରିବା। ବିଷୟଟା ହେଉଛି ଦାମ୍ପତ୍ୟ ଜୀବନରେ ଦାମ୍ପତ୍ୟ କଳହ ଆଉ ତାର ପ୍ରତିକାର। ସର୍ବାଦୌ ଚିନ୍ତନୀୟ ବିଷୟ ହେଉଛି, ଦାମ୍ପତ୍ୟ କହିଲେ କ'ଣ ନା ସ୍ୱାମୀ ସ୍ତ୍ରୀ ବା ପତି ପତ୍ନୀଙ୍କର ବୈବାହିକ ଜୀବନ ବା ପତି ପତ୍ନୀ ଉଭୟଙ୍କୁ ଦମ୍ପତି ବୋଲି କୁହାଯାଏ। ତ ଦାମ୍ପତ୍ୟ ଜୀବନରେ ବେଳେବେଳେ ବିଭିନ୍ନ ପ୍ରକାର ସମସ୍ୟା ଆସେ। ଜ୍ୟୋତିର୍ବିଜ୍ଞାନୀୟ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ତାହେଲେ ଆମର ଉଭୟଙ୍କର ଜାତକସ୍ଥ ସପ୍ତମ ସ୍ଥାନର ଭୂମିକା ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସପ୍ତମ ଆଉ ନବମ ଆଉ ଚନ୍ଦ୍ରଙ୍କର ଅବସ୍ଥିତି, ଏଥିରୁ ସମ୍ପୂର୍ଣ୍ଣ ରୂପେ ଦାମ୍ପତ୍ୟ ଜୀବନ ପ୍ରସଙ୍ଗ ବିଚାର କରାଯାଏ। ଯଦି ସପ୍ତମାଧିପତି, ଉଭୟଙ୍କର ସପ୍ତମାଧିପତି ମଧ୍ୟରେ ସମ୍ପର୍କ ଶତ୍ରୁ ସମ୍ପର୍କ ରହିଥାଏ, ଉଦାହରଣ ସ୍ୱରୂପ ଆମେ ନେଇପାରିବା, ଜଣଙ୍କର ସପ୍ତମାଧିପତି ଧରି ନିଆଯାଉ ପୁରୁଷ ବା ପୁରୁଷର ସପ୍ତମାଧିପତି ହେଉଛନ୍ତି ବୃହସ୍ପତି, କନ୍ୟାର ସପ୍ତମାଧିପତି ହେଉଛନ୍ତି ଶୁକ୍ର। ତାହେଲେ ସେ କ୍ଷେତ୍ରରେ କ'ଣ ହେଲା ନା ଉଭୟଙ୍କର ସପ୍ତମାଧିପତି ଶତ୍ରୁଜନ୍ୟ ହେତୁ, ଶତ୍ରୁଜନ୍ୟ ଯୋଗ ହେତୁ ସେଇ ଜାଗାରେ ଦାମ୍ପତ୍ୟ କଳହ ସବୁବେଳେ ଲାଗିକି ରହିବ। ତାପରେ ଆଉ କ'ଣ ହୁଏ ନା ଦାମ୍ପତ୍ୟ ଜୀବନରେ କଳହ ହେବାର ଆଉ ଗୋଟିଏ ମୁଖ୍ୟ କାରଣ ହେଉଛି କ'ଣ ନା ମେଳାପକରେ ସମସ୍ୟା। ଯଦି ନାଗନାଡ଼ି ଥିବ, ନର ରାକ୍ଷସ ଥିବ, ତ ଏସବୁ ଯୋଗ ଗୁଡ଼ା ଥିଲେ ମଧ୍ୟ କ'ଣ ହୁଏ ନା ବେଳେବେଳେ ବିଭିନ୍ନ କାରଣରୁ, ବିଭିନ୍ନ ସମସ୍ୟା ହେତୁରୁ କଳହ ହେଇଥାଏ, ଦାମ୍ପତ୍ୟ ଜୀବନରେ ଡିଷ୍ଟର୍ବାନ୍ସ ହୁଏ। ଆଉ କ'ଣ ଯୋଗ ସବୁ ଅଛି ନା ପ୍ରଥମ କଥା ହେଲା ଚନ୍ଦ୍ର, ଯଦି ଉଭୟଙ୍କର ଚନ୍ଦ୍ର ପାପଯୁକ୍ତ ହେଇଥିବ ବା ସପ୍ତମାଧିପତି ପାପଯୁକ୍ତ ହୋଇକିରି କୌଣସି ଦ୍ୱିୟ ସ୍ଥାନ ଯେମିତି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଇତ୍ୟାଦି ସ୍ଥାନରେ ଯଦି ଅବସ୍ଥାନ କରିଥାନ୍ତି, ତେବେ ମଧ୍ୟ ଦାମ୍ପତ୍ୟ କଳହ ଯୋଗ ଦେଖାଯାଏ। ଦାମ୍ପତ୍ୟ କଳହ ନିରାକରଣ ପାଇଁ କ'ଣ ପ୍ରତିକାର ରହିବ, ସେ ବିଷୟରେ ମଧ୍ୟ ଆମେ ଟିକେ ଆଲୋଚନା କରିବା। ଦାମ୍ପତ୍ୟ ଜୀବନ ପ୍ରତିକାର ପାଇଁକି ଆମେ କ'ଣ କରୁ ନା ସର୍ବାଦୌ ମେଳାପକ ସମ୍ବନ୍ଧିତ ବିଚାର କରଣୀୟ। ମେଳାପକ କରିବା ସମୟରେ ଆମେ ଏସବୁ ଗୁଡ଼ା ବିଚାର କରି ଦେଖିଥାଉ। ଯଦି ମେଳାପକ ପରେ ମଧ୍ୟ କୌଣସି ପ୍ରକାରର ସମାଧାନ ହେଇପାରୁନି ବା ମେଳାପକ ପୂର୍ବରୁ କୌଣସି କାରଣବଶତଃ ମେଳାପକ ପରେ ମେଳାପକ ହେଇନି, ବାହାଘର ହେଇଯାଇଛି, ତେବେ ସେ କ୍ଷେତ୍ରରେ କ'ଣ ପ୍ରତିକାର କରାଯିବ? ଧରି ନିଆଯାଉ କୌଣସି କାରଣବଶତଃ ଯଦି କିଛି ଥିବ, ମଙ୍ଗଳ ଦୋଷ ଥିଲେ ମଧ୍ୟ ଏ ସମସ୍ୟା ହୁଏ, ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହୁଏ। ତ ତେବେ କ'ଣ କରାଯାଏ ନା ଯେଉଁ ଗ୍ରହର କାରକ ବା ଯେଉଁ ଗ୍ରହ ଦୂଷିତ ଥାନ୍ତି, ଧରି ନିଆଯାଉ ସପ୍ତମାଧିପତି ଉଭୟଙ୍କର ଶତ୍ରୁ ଅଛନ୍ତି, ତ ସେ କ୍ଷେତ୍ରରେ ଉଭୟଙ୍କୁ ସପ୍ତମାଧିପତିଙ୍କର ଜପ ମନ୍ତ୍ର ଦିଆଯାଏ, ଜପ କରିବା ପାଇଁ କୁହାଯାଏ। ତାପରେ ମଙ୍ଗଳ ଦୋଷ କାରଣରୁ ଯଦି କଳହ ହେଉଛି, ସେ କ୍ଷେତ୍ରରେ କ'ଣ କରାଯାଏ ନା ମଙ୍ଗଳଙ୍କର ମନ୍ତ୍ର, ଜପ ମନ୍ତ୍ର ପାଠ କରିବା ପାଇଁ କୁହାଯାଏ। ଆଉ ମଙ୍ଗଳ ଚତୁର୍ଥୀ ବ୍ରତ ଇତ୍ୟାଦି ବିଭିନ୍ନ ପ୍ରକାରର ବ୍ୟବସ୍ଥା ରହିଛି। ଏସବୁ ଦ୍ୱାରା କଲେ କ'ଣ ହେବ ନା ଦାମ୍ପତ୍ୟ ଜୀବନରେ କଳହ ସମସ୍ୟା ଦୂର ହେବାର ହେଇପାରିବ ଆଉ ଗୋଟେ ସୁଖୀ ବୈବାହିକ ଜୀବନ ଲାଭ କରାଯାଇପାରିବ। ଓଁ ନମଃ ଶିବାୟ।